କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ବର୍ଡରରେ ଯେଉଁ ଉମା ଜଙ୍ଗଲ ରହିଛି, ତା ଭିତରେ 8 ଘଣ୍ଟା ଧରି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଲାଗି ରହିଛି। ତ ସେହି ସମୟରେ ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଉକ୍ତ ଆହତ ଯବାନଙ୍କୁ ଡିଜି ଯେତେବେଳେ ଘଟଣାସ୍ଥଳ ପରିଦର୍ଶନ ଯାଇଥିଲେ, ତାଙ୍କୁ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଅଣାଯାଉଛି। ବର୍ତ୍ତମାନ ଭୁବନେଶ୍ୱରରେ ତାଙ୍କୁ ବର୍ତ୍ତମାନ କିଛି ସମୟ ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିଲା ପରେ ତାଙ୍କୁ ଏଠାରୁ ଏମ୍ସ ହସ୍ପିଟାଲକୁ ନିଆଯିବ। ସାଙ୍ଗରେ ଡାକ୍ତର ରହିଛନ୍ତି। ଆଜି କନ୍ଧମାଳ ଜିଲ୍ଲା ଗୋଛାପଡ଼ାରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିବା ଫଳରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ତ ଡିଜିପି ଅଭୟ ପୂର୍ବ ଯୋଜନା ମୁତାବକ ମାଲକାନଗିରି ଓ କୋରାପୁଟ ଗସ୍ତରେ ଯାଉଥିବା ବେଳେ ସୁନାବେଡ଼ା ନିକଟରେ ତାଙ୍କୁ ଏନେଇ ଖବର ମିଳିଥିଲା। ତ ଡିଜିପି ସେଠାରେ ତାଙ୍କ ଗସ୍ତ ବାତିଲ କରି ବୌଦ୍ଧ ଜିଲ୍ଲା ପଦେଲପଡ଼ାରେ ସିଧାସଳଖ ପହଞ୍ଚିଥିଲେ। ସେଠାରୁ ଦୁଇ ଆହତ ଯବାନଙ୍କୁ ସାଙ୍ଗରେ ଧରି ଏୟାରଲିଫ୍ଟ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବର୍ତ୍ତମାନ ଏ ଯେଉଁ ଆମ୍ବୁଲାନ୍ସ ରହିଛି, ଏଇଥିରେ ଉକ୍ତ ଆହତ ଦୁଇ ଏସ୍ଓଜି ଯବାନଙ୍କୁ ନିଆଯାଉଛି। ଏଠୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ତାଙ୍କୁ ଯାହା ରହିଛି ଏମ୍ସ ହସ୍ପିଟାଲ ନିଆଯିବ, ସେଠାରେ ତାଙ୍କ ଚିକିତ୍ସା କରାଯିବ।
କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଅପରେସନ୍ ହେଇଛି।
Boom down, boom down.
SOG ଆଜି ସକାଳେ ଗୋଛାପଡ଼ା ଥାନା ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୋଲିସ ଏସ୍ଓଜି ଏବଂ ନକ୍ସଲମାନେ ମଧ୍ୟରେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇ। ଏ ଦୁଇ ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ ଏ ଆମର ଓଡ଼ିଶା ପୋଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଛି। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମନ୍ଦ ସେ ଫେରିଗଲେ। ହେଲେ କମ୍ ଟାଇମ୍ରେ ଏ ଆଇଏଏଫ୍ ବିଏସ୍ଏଫ୍ର ଯେ ପାଇଲଟ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ ପିଏଚ୍ସିର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିକୁ ଯେଉଁମାନେ ତାଙ୍କ ସେ ପରମିସନ୍ ଦେଲେ। ଅପରେସନ୍ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ୍ ରହିବ।
ଉମା ଜଙ୍ଗଲ ରହିଛି, ସେଠାରେ ଯେଉଁ ମାଓ ଅପରେସନ୍ ଜାରି ରହିଥିଲା, ପୋଲିସର ଦୁଇ ଜଣ ଏସ୍ଓଜି ଯବାନଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ଡାକ୍ତରୀ ଟିମ୍ ସହାୟତାରେ ଏମ୍ସ ହସ୍ପିଟାଲ ପଠାସରିଛି। ଡିଜି ତାଙ୍କୁ ସୁରକ୍ଷିତ ଭାବେ ଏଠାରେ ନେଇ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଥିବା ଯାହା ଡିଜି ସୂଚନା ଦେଉଥିଲେ। ତେବେ ମାଓ ଅପରେସନ୍ ଜାରି ରହିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।